ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣରେ ଓଲଟିଲା ଡଙ୍ଗା। ମାଛଧରା ଡଙ୍ଗା ଓଲଟି ଜଣେ ନିଖୋଜ, ୫ ଜଣଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ ଥିବା ୬ ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ୫ ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ହେଲେ ଏରିପିଲ ଜଗନ୍ନାଥ। ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣରେ ଡଙ୍ଗା ଓଲଟିଲା। ମାଛଧରା ଡଙ୍ଗା ଓଲଟି ପଡ଼ିବାରୁ ଜଣେ ନିଖୋଜ ହୋଇଯାଇଛନ୍ତି। ତେବେ ୫ ଜଣଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ ଥିବା ୬ ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ୫ ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ହେଲେ ଏରିପିଲ ଜଗନ୍ନାଥ। ମାଛ ଧରିବାକୁ ସମସ୍ତ ୬ ଜଣ ଯାଇଥିଲେ ଡଙ୍ଗାରେ। ତେବେ ଡଙ୍ଗା ଲୋଟି ପଡ଼ିଥିଲା। ୫ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଆଉ ଜଣେ ନିଖୋଜ ହୋଇଛନ୍ତି। ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣରେ ଡଙ୍ଗା ଓଲଟି ପଡ଼ିଲା। ମାଛଧରା ଡଙ୍ଗା ଓଲଟି ପଡ଼ିବାରୁ ଜଣେ ନିଖୋଜ ହୋଇଯାଇଛନ୍ତି। ୫ ଜଣଙ୍କୁ ଉଦ୍ଧାର କରାଯାଇଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ୫ ଜଣଙ୍କୁ ଉଦ୍ଧାର କରାଯାଇଛି। ମାଛ ଧରିବା ପାଇଁ ଗୋଟିଏ ଡଙ୍ଗାରେ ୬ ଜଣ ଯାଇଥିଲେ। ଡଙ୍ଗା ଓଲଟି ପଡ଼ିବାରୁ ୫ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ। ଜ୍ଞାନେଞ୍ଜୟ, ବର୍ତ୍ତମାନ ସୁଦ୍ଧା ନିଖୋଜଙ୍କ ସମ୍ପର୍କରେ କିଛି ପତ୍ତା ମିଳିଲାଣି?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆଜି ଗୋଟେ ଅଘଟଣ ଘଟିଯାଇଛି। ଯୋଉ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ନିକଟରେ କିଛି ମତ୍ସ୍ୟଜୀବୀ ଯାଉଥିଲେ ଡଙ୍ଗାଟି ନେଇ ମାଛ ଧରିବା ପାଇଁ, ସମୁଦ୍ର ଭିତରକୁ ଯାଉଥିଲେ ଏବଂ ସମୁଦ୍ରର ଯୋଉ ବଡ ଲହଡା ଗୋଟେ ଆସିଥିଲା ଏବଂ ସେ ଲହଡାରେ ପିଟି ହେଇ ଡଙ୍ଗାଟି ଓଲଟି ପଡିଥିଲା ଏବଂ ସେଇ ଓଲଟିବା ଫଳରେ 5 ଜଣ ଡଙ୍ଗାଟିକୁ ଧରିକିରି ନିଜର ଜୀବନ ବଞ୍ଚାଇଥିବା ବେଳେ, ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ନିଖୋଜ ରହିଛି। ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଅଛି, ନିଖୋଜ ବ୍ୟକ୍ତିର ନାମ ହଉଛି ଏରିପିଲ ଜଗନ୍ନାଥ ଏବଂ ତାଙ୍କ ଘରଟି ଷଣ୍ଢକୁଦ ଅଞ୍ଚଳରେ ଜଣାପଡିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଖୋଜାଖୋଜି ଜାରି ରହିଛି। କିନ୍ତୁ ମଧୁ ଦେଖନ୍ତୁ, ଇଏ ଘଟଣା ଆଜିକାର ନୁହେଁ, ବାରମ୍ବାର ଏଇଭଳି ଘଟଣା ଘଟୁଛି। ମତ୍ସ୍ୟଜୀବୀ ମାନେ ଯେତେବେଳେ ମାଛ ଧରିବାକୁ ଯାଉଛନ୍ତି, ଯେହେତୁ ସମୁଦ୍ର ମୁହାଣଟି ପୋତି ହୋଇଯାଇଛି, ତାର ପୁନରୁଦ୍ଧାର କରାଯାଉନି ନା ଡ୍ରେଜିଂ କରାଯାଉନି, ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ମତ୍ସ୍ୟଜୀବୀ ମାନେ ମାଛ ଧରିବାକୁ ଯାଉଛନ୍ତି, ଏଭଳିଆ ଦୁର୍ଘଟଣା ବାରମ୍ବାର ଘଟୁଛି ମଧୁ।
ଓକେ, ବାରମ୍ବାର ଏହି ଘଟଣା ଘଟିବା ସତ୍ତ୍ୱେ ମଧ୍ୟ ତାର କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ କିଏ ନିୟୋଜିତ ଅଛନ୍ତି, କଣ କହୁଛନ୍ତି ସେମାନେ?
ଦେଖନ୍ତୁ ମଧୁ, ଯେହେତୁ ଏ ଘଟଣା ଘଟି ସାରିଲା ପରେ ସାମୁଦ୍ରିକ ଥାନାକୁ ଖବର ଦିଆଯାଇଛି, କିନ୍ତୁ ବଡ ବିଡମ୍ବନା କଥା ନା ସାମୁଦ୍ରିକ ଥାନାର କୌଣସି ଅଧିକାରୀ ମାନେ ଆସି ପହଞ୍ଚି ନାହାନ୍ତି। କିନ୍ତୁ ମତ୍ସ୍ୟଜୀବୀ ମାନେ ତାଙ୍କ ନିଜ ଆଡୁ ଆଉ କିଛି ଡଙ୍ଗାକୁ ନେଇକିରି ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଯୋଉ ନିଖୋଜ ବ୍ୟକ୍ତି ଅଛି ତାଙ୍କୁ ବି ମଧ୍ୟ ଖୋଜାଖୋଜି କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସମୁଦ୍ରର ଯେହେତୁ କରେଣ୍ଟ ଅଛି ଏବଂ ସମୁଦ୍ରର ଅଶାନ୍ତ ରହିଛି, ତେଣୁକରି ନିଶ୍ଚିତ ଭାବରେ ଖୋଜାଖୋଜିରେ ବିଳମ୍ବ ହବ, କାରଣ ଯେହେତୁ ଡଙ୍ଗାଟି ବି ମଧ୍ୟ ଯୋଉ ଭାବରେ ଓଲଟି ପଡିଥିଲା, ସେ ଡଙ୍ଗାଟିକୁ ଉଦ୍ଧାର କରାଯିବ।
ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ନିଖୋଜକୁ ଉଦ୍ଧାର କରିବାରେ ଖୋଜିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସାମୁଦ୍ରିକ ଥାନା ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।